ବର୍ଷା ଗୋଟେ ଏଇକୁ ହୁଏ ନା, ବର୍ଷା ହୁଏ ଭାଇ, ହୁଏ ଏଇକୁ ହୁଏ ନା।
କେତେ?
ନା।
ଭାଇ, ଟିକେ ଖାଲି ଠିଆ ଖାଇବ ନନ୍ଦ।
ୟାଙ୍କ ପାଇଁ ଟିକେ କଣ୍ଟା ହବ, କଣ୍ଟା ହବ ଟିକେ। ନା ତ କଣ୍ଟା ହବ, ତାଙ୍କୁ ଟିକେ କଣ୍ଟା ହବ।
ଏଠୁ ଭାଇ ଟିକେ ଠିଆ ହୁଅ, ରୁହ, ମୁଁ ଦଉଛି ଦେଖିକି। ଟାଙ୍ଗିବେ ଗଲା ନା ସେଇଠି ଗାମଲା ଉଗୁଡ଼ି ଦେ। 100 ଟଙ୍କା ହବନି ନା? ଆଉ ତମେ ଟିକେ ଚେଞ୍ଜ ଆଣିବ ନା, ଘର ସ୍ତ୍ରୀ ଲୋକଟା କେଇଠୁ ଆଣିବେ ପଇସା?
50 ଟଙ୍କା କରିଦଉନ। ତମେ କେତେ ନବ?
ମୁଁ ନେବି 55।
ମିନା ଭାଇ, କେଡ଼େ? ହଁ।
ଫଟୋ ଉଠଉଛ ନା?
ହଁ, କିଆଡ଼େ ଯାଉଛ?
ନା, ଏଇ ସମୁଦୁଣୀ କତିକି।
ସମୁଦୁଣୀ କତିକି?
ହଁ। ମାଛ ନେବି।
ତୋର ପଇସା କିସ?
କେଇକୁ ଆସିବ?
ବଡ଼ ଲୋକ ତ ପଇସା।
କେଇ ମୁଁ ବଡ଼ ଲୋକ? ମୁଁ ପରା ଏଇଥର 16,000 ଟଙ୍କା ଉଠେଇକି ଦେଇଛି ଇଏର।
ଦେଖ, ମାଛ ଦେଖ।
ମାଛ ଦେଖିକି ଏ କିଛି ଇଲେକ୍ଟ୍ରିକ୍ ବିଲ୍ 16,000।
ହଁ, ହିରୋ, ଓ ହିରୋ, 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 ହିରୋ। Sonia Gandhi phone କରିଛି। I I I, ହସୁଛନ୍ତି ଦେଖ, ହସ। ସୋନିଆ ଗାନ୍ଧୀ ଫୋନ୍ କରିଛି, ସୋନିଆ ଗାନ୍ଧୀ।
ଖାଇସାରେ ସେଇଟା ଆସିଗଲା ଟାଇମ୍।
କ'ଣ କଥା ହଉଛ? ସମୁଦୁଣୀ ସାଙ୍ଗରେ କଥା ହୁଅ।
ହଁ, ଟାଇମ୍ ଆସିଗଲା। ବାସ୍, ସେଇଟା ଆଉ ସେ ହେଲେ କିସ ଆଉ।
ବୁଢ଼ାର ପାଉଁଶ ଥିଲା, ଆଣିତେ ନେଇଥାନ୍ତା।
ଆଜି ଶୁକ୍ରବାର ତ ମାଣ ଆମର ଉଠି ସାରିଲାଣି, ତେଣୁ ମାଛ ନିଆ ହେଇଛି ଆଜି, ପୁହୁଣା ମାଛ। ଆଉ ଗାଁକୁ ଆସିଥିଲା ବିକ୍ରି ମାଛ, ପରିବା ସବୁ ରଖା ହେଲା।
ତମେ ପାଉଁଶ
ହେଇଥିଲା ଗାମଲାର।
ମଞ୍ଜି।
କି ମଞ୍ଜି?
କି ମଞ୍ଜି କିଏ?
ଆଇଲା, ଆଇଲା।
ଦେଖିକି ଆଇଲା।
କିଟା ଫେର ଛୁଆ ଅଛି। ବସ୍ ବସ୍।
ତାକୁ ଉଠ।
ଏଟାକୁ ଜାଣିଲା ସିଏ ବାସ୍ନା ନା।
ଆଉ ନଡ଼ିଆ ଘିନିକି ଆଇବାକୁ ତମେ ଆସିକି ବସି ଯାଉଛୁ।
ପାଉଁଶ ଟିକେ ଆଣିଲନି।
ଗୋଟା ପାଉଁଶ।
ହଁ, ଗୋଟା କେଜି ମୁଠା ଆଣିଥାନ୍ତୁ, ଗୋଳେଇ ଦେଇଥାନ୍ତୁ ତା ଦେହରେ, ଭଲ ହେଇଥାନ୍ତା। ଏ ଛିଟକିଲା, ଏଗୁଡ଼ା ସବୁ ଛିଟକୁଛୁ, ତାକୁ ଭଲ କିଏ କରିବ? କାତି ଛାଡ଼ିଛି ନା ଭଲକି?
ବାଇନାନୀ ଆସୁନି କି?
ଆଇବ ଆଜି, ଆଇବ ଆଜି।
ହଁ, ସେ କହୁଛି ତ ଆସିବ, ଆସିବ କି ନାହିଁ କିଏ ଜାଣିଛି।
ହଁ।
ମାଉସୀ, ମୋତେ ଟିକେ ଭୃଷୁଙ୍ଗା ପତ୍ର ଆଣିକି ନେଇକି
ଆଣିବି।
ଭଲ ଦେଖିକି ସେ ଗଡ଼ିଆ କାଢ଼ିଛୁ ନା?
ଭଲ ହେଇଛି ଗଡ଼ିଆ। ଏତେ ଦିନ କମିଛି ବୁଢ଼ା।
କଣ ଆଉ ମୁଁ ଗଲା ପରେ ଆଉ କେହି ଆଇଁଷ କଟାକଟି ହଉଛୁ?
ନା।
ହଉଛୁ ନା?
ବସିଗଲି ପରା ମୁଁ ଏଠି ଘଷିନି।
ଦି ଫାଳ କିସଲ।
ଏବେ।
ନା ନା ନା, ସେମିତି କରନି, ପେଟି କାଢ଼। ତ ସେଇ ଇଏ କାଢ଼ିଛୁ ନା ପିତା କାଉଣ୍ଟରଟା?
କାଢ଼ିନି।
କାଢ଼ିଦେ, ପିତା ହେଇଯିବ ମାଛ ପୁରା। ଏଇଟା ଭଲକି ଧୋଇବୁ ସାବୁନ ହାତ ହେଇକି।
ସର୍ଫ ମାରିଦେ।
ଇଟି ଇଟି।
ସର୍ପ ମାରିବୁ?
ଏଇ ସେଟା।
ମୁଁ ସେପଟକୁ ଯାଉଛି, ଭଲ ଲାଗିବ। ତେଲ ଲଗେଇ ଦେଇକି ମାମା ଇଏ ବାୟନାନୀ ଲଗେଇଦେବ। ମୁଁ ଯାଉଛୁ ଗାଧେଇତେ, ବାୟନାନୀ ଲଗେଇଦେବ ମୁଣ୍ଡର, ହେଲା?
କିସ ଲଗେଇବ?
ସେଇ ଯେ ମେଥି ଚାଉଳ ନା, ବାୟନାନୀ ଯିବ ନେଇ ଆସିବ ସେମ୍ପୁ। ମା ଲଗେଇଦଉ, ମା ଲଗେଇଦଉ।
ନା ମା, ନା ବାଇନାନୀ ଭଲକିନା ଲଗେଇଦେବେ। ତମେ ମାମା ଇଏ କୁହ।
କି ବାଳ ହେଇଥିଲା ଛୁଆର।
ଭାଇ ହିସ୍ତ ଦେ ଲଗା।
ମୁଁ କହିଲି ଯାହା ହଉ, ମୋରି ରଙ୍ଗ ହେଇଛି ଛୁଆର।
ଶୁଣ, ଆଗ କାଳକାର ପଲ୍ୟୁସନ ନଥିଲା। ଆଗ କାଳରେ ତମେ ନ୍ୟାଚୁରାଲ ଜିନିଷ ୟୁଜ କରୁଥିଲ।
ନେଲା ସୁଢ଼ା।
ହଁ, ସୁଢ଼ା, ସୋଡ଼ା, ସୋଡ଼ା ନୁହେଁ।
ସୋଡ଼ା ଦେହ ମୁହଁ ଦେଇକି।
ଆଗ କାଳ, ଏବେ କେତେ ପଲ୍ୟୁସନ କେତେ।
ଯୋଉ ଗୋଟେ ଦିନ ମୁଣ୍ଡ ଧୋଇଥାଉ, ମୁଣ୍ଡ ଧୋଇକି ତାପର ଦିନ ଗଲା ବେଳକୁ ଚୁଟି ଖରାପ ହେଇଯାଇଥିବ। ପଲ୍ୟୁସନ, ପାଣିରେ କେତେ ଆଇରନ୍।
ବାୟାଣୀ ନାନୀ ଫେର ସାମ୍ପୁ ଆଣିବା ନେଇକି ଯିବ ପୁଣି। ଏଠି ତ ଲଗେଇବ ମୁଣ୍ଡର, ରାଗିବ ସିଏ, ଏବେ ଲେଟ୍ ହେଇଯିବ।
ଲାଗେ।
ଏଇ ଯୋଉ ଇଏ ଉଠୁଛି ତ ଲୋ ଛୁଆ।
ହଁ।
ଟିକେ ଟିକେ ବାହାରୁଛି।
ସେଇ ଚାଉଳ ଆଉ ମେଥି, ଭୁର୍ସୁଙ୍ଗା ପତ୍ର ଯେ ବାଟିକି ସେଇଟା ଲଗେଇଲା ବେଳକୁ କମି ଯାଉଛି ବଢ଼ିଆ। ଶୁଣୁ ବାୟାଣୀ।
ଆଜ୍ଞା।
ଭଲ କି ସିନ୍ତା ଗୁଡ଼ାକ ଅଲଗା ଅଲଗା କରିଦେ।
ହେଇ ହେଇ।
ମେଲା କରିକି ଗୋଟେ ଗୋଟେ ସିନ୍ତା କାଢ଼ିକି ଲଗେଇବୁ।
ହଁ, ଏରକ।
ସେ ଯେମିତି ତା ସେଇ ଚମଡ଼ାରେ ଲାଗିବ।
ହଁ, ହେଇ ପରା, ଏରକ ନଗଉଛୁ। ଏଗୁଡ଼ାକ ଯେରକ ଭିଜିବ। ନ ଭିଜିନେ ଏଟା ଦେଖିବାକୁ।
ଦେଇକି ଟିକେ ଝାଡ଼ୁ ମାରିଦେବୁ ଏଠି, ମାଡ଼ିବେ ସବୁ।
ମାରିଦିଏ। ଏଟା ଉଷୁନା ଚାଉଳ ନା କିସ ଛୁଆ?
ଯେ ଚାଉଳ ହେଲେ ହବ, ଅରୁଆ ହଉ ଉଷୁନା ହଉ।
ହଁ, ଯେ ଚାଉଳ ହେଲେ ହବ।
ଉଷୁନା, ମେଥି, ଭୁର୍ସୁଙ୍ଗା ପତ୍ର।
ଜାଣିଛ ନା ବାୟାଣୀ?
ଆଜ୍ଞା।
ବଜାରରେ ଯୋଉ ଅରୁଆ ଚାଉଳ ଆସୁନି ନା, ସିଏ ଅରୁଆ ଚାଉଳ ନୁହେଁ।
ହଁ। ଆଉ?
ଏଇ ସବୁ ଗରମ ପାଣି କରିଦେଇକି ନା ତା ଉପରେ ବସ୍ତା, ଧାନ ବସ୍ତାକୁ ରଖି ଦଉଛନ୍ତି, ସେ ଭାପରେ ସିଝି ତାକୁ ଅରୁଆ ଚାଉଳ କରିଦଉଛନ୍ତି।
ହଁ ହଁ
ତୋତେ ନ୍ୟୁଜ୍ କିଏ ଦେଲା?
ଦେହ ଖରାପ ହବନି।
ହଁ।
କିନ୍ତୁ ମେସିନରେ
ରୁପି ସବୁ ଯଦି ନିଖି ରୁପି ରୁ ମୁକ୍ତି ପାଇବା ପାଇଁ, ହଁ, ଏଗୁଡ଼ାକ ସବୁ ରୁପି ହେଇଯାଏ ନା ଶୀତ ଦିନିଆ ବହୁତ।
ଚାଲିବ। ହଁ, ବେଶିକା ହୁଏ।
ଅଣ୍ଡା।
ତତେ
ଉକୁଣିର ଅଣ୍ଡା।
ତୋର
ନା, ତାର ରୁପି ବହୁତ ହେଇଯାଏ ଶୀତ ଦିନିଆ ନା।
ହଁ, ଉପି ହୁଏ।
ମୋର ଏଇଟା ଲଗେଇଲେ
ଉପି ହେଲେ ଖାଲି
ଆଉ ଚୁଟି ଝଡ଼ିବନି ବି, ଚୁଟି ଝଡ଼ିବନି।
ଫଡ଼ା ଫଡ଼ା ହେଇକି ମାନେ ଉପି ଗୁଡ଼ା। ହଁ।
ସବୁ ଶାଶୁ ବୋହୂ
ହଁ। ଆଉ ଛୁଆ ରଖିଦେଲେ ବେଶୀ ହେଇଯିବ।
ନା, ଯେତିକି ଅଛି ପୁରା ଲଗେଇଦେ।
ଚୁଟି ଇଏ ଗୁଡ଼ାକ ଲଗା, ଅଗର ସବୁ।
ରହିତ, ଏଇଟା ନଗେଇ ସାରେ।
ଏପଟ ସାଇଡ୍ରେ ଆହୁରି ଲଗେଇନ।
ହଁ, ଏଗୁଡ଼ା ନଗେଇ ସାରେ ଆଗେ। ଏଗୁଡ଼ା ନା, ଏଗୁଡ଼ା ଦେଇଛି ନାହିଁ, ଏଗୁଡ଼ା ସବୁ ନଗେଇ ସାରେ। ଏଇଟା ଏଇ କଡ଼ ନଗେଇ ସାରେ ଛୁଆ। ଏଥିରେ ଭୁସୁଙ୍ଗା ପତ୍ର ବି ଦିଆ ହୁଏ ନା କିସେ?
ମେଥି, ଚାଉଳ, ଭୁର୍ସୁଙ୍ଗା ପତ୍ର,
ହଁ।
ନଡ଼ିଆ ତେଲ। ଆଉ ମାଛଟା ଏଇଠି ଆଗେ ଭାଜି ନେବି, ତାପରେ ମାଛର ଝୋଳ ବନେଇବି। କି ଖୁସୁଣି ଖୁସୁଣି। ତାପରେ ଏଠି ସୋରିଷ ତେଲ ଗରମ ହେଲା ପରେ ମୁଁ ପିଆଜ କଟା ଦେଇଦେବି। ତାପରେ ଲଙ୍କା ଗୁଣ୍ଡ, ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ମୁଁ ଦେଇଛି କଲର୍ ପାଇଁ। ତାପରେ ପିଆଜ, ରସୁଣ, ଅଦା, ଜିରା କୁ ମୁଁ ଶିଳରେ ବାଟି ନେଇଥିଲି, ସେଇ ବଟାକୁ ଦେଉଛି। ତାପରେ ମସଲା ହେଇଗଲାଣି, ତ ମୁଁ ଏଇଠି ଏବେ ଟମାଟୋ ଦେଇଦେବି। ଗୋଟେ ବଡ଼ ଟମାଟୋକୁ ଦେଇଛି। ତାପରେ ଟମାଟୋ ସିଝିବା ପାଇଁ ଏଠି ଲୁଣ ଦେଇଦେବା। ତାପରେ ଏଠି ମସଲା ପାଣି ଆମର ଫୁଟିଗଲା ପରେ ମୁଁ ଏଠି ମାଛ ଯେ ଭାଜିକି ରଖିଥିଲି ତାକୁ ଦେଇଦେଉଛି। ତାପରେ ମାଛ ପକାଇ ସାରିଲା ପରେ ଲୋ ଫ୍ଲେମ୍ରେ ତାକୁ ମୁଁ 5 ମିନିଟ୍ ଟିକେ ଫୁଟିବା ପାଇଁ ଦେବି, କାହିଁକିନା ମାଛ ଭିତରକୁ ବି ମସଲା ପାଣି ଯିବା ଦରକାର, ତେଣୁ 5 ମିନିଟ୍ ତାକୁ ଛାଡ଼ିଦେବା। ତାପରେ ଆମେ ଗ୍ୟାସ୍କୁ ଅଫ୍ କରିଦେବା, ଗରମ ମସଲା ଗୁଣ୍ଡ ଦେବା। ତାପରେ ଟିକେ ଆମେ କସୁରୀ ମେଥି ପତ୍ର ପକାଇବା। ଦୋକାନ ଛୁଆ ଆସିଛି, ଏବେ ଖାଇବା ନେଇକି ଯିବ ବାପାଙ୍କ ପାଇଁ। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ହେଉଛି ଶୁକ୍ରବାର। ତ ଆଜି ସକାଳଠୁ ମୁଁ ଯାହା କିଛି ବି ଭିଡ଼ିଓ କରିଛି, ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ତ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ତ ପ୍ଲିଜ୍ ଲାଇକ୍ ଗୋଟେ ନିହାତି କରିବେ। ଆଉ ଯେଉଁମାନେ ବି ମୋ ଭିଡ଼ିଓରେ ନୂଆ ଥିବେ, ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲି କୁକମେଟ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବା ପାଇଁ ଆଗକୁ ଆହୁରି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବାର ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଖାଇବା ରେଡ଼ି ହେଇଗଲାଣି, ତ ଏବେ ଖାଇ ନେବା। ତ ଆଜିକା ପାଇଁ ଭିଡ଼ିଓ ମୁଁ ଏଇଠି ରଖିବି। ତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।